ଯାଜପୁର ଜିଲ୍ଲା କୋରେଇ ବ୍ଲକ ରଗଡ଼ି ପ୍ରେସ କ୍ଲବ ପକ୍ଷରୁ ସ୍ଥାନୀୟ ମା କାମୁଡ଼େଇ ମଣ୍ଡପ ପରିସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହା ବରିଷ୍ଠ ସାମ୍ବାଦିକ ପବିତ୍ର ମୋହନ ରାଉତରାୟଙ୍କ ସଭାପତିତ୍ୱରେ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ୟାସନଗର ପୂର୍ବତନ ନଗରପାଳ ତଥା କ୍ରୀଡ଼ା ସଂଗଠକ ରସାନନ୍ଦ ମହାନ୍ତି, ସମ୍ମାନିତ ଅତିଥି ଭାବେ ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ କାର୍ଯ୍ୟକାରୀ ସଭାପତି ଯୋଗ ଦେଇଥିଲେ। ରଗଡ଼ି ପ୍ରେସ କ୍ଲବର ସଭାପତି ପୀତବାସ ଭୂୟାଁଙ୍କୁ ଉତ୍କଳ ସାମ୍ବାଦିକ ସଂଘ ଜିଲ୍ଲା କମିଟିର ସାଧାରଣ ସମ୍ପାଦକ ଭାବେ ନୂତନ ଦାୟିତ୍ୱ ଦିଆଯାଇଛି। ସମସ୍ତ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ପ୍ରେସ କ୍ଲବ ତରଫରୁ ଉତ୍ତରଣୀୟ ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ବରିଷ୍ଠ ସାମ୍ବାଦିକ ତଥା ଆଇନଜୀବୀ ପ୍ରଦୀପ୍ତ କୁମାର ପରିଡ଼ାଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ଏହାର ଲକ୍ଷ୍ୟ ହେଉଛି ଯେ ସାମ୍ବାଦିକ ଭାଇମାନଙ୍କ ଭିତରେ ସଚେତନତା ଆଣିବା ପାଇଁ, ଏକାଠି ଭାଇଚାରା ରଖି କିପରି ଭାବରେ ସମସ୍ତ କାର୍ଯ୍ୟକୁ ସତ୍ୟନିଷ୍ଠାର ସହିତ କାର୍ଯ୍ୟ କରିବା ପାଇଁ ଏବଂ ଏକ ମନ ଏକ ପ୍ରାଣରେ ସମସ୍ତେ ଏକ ପରିବାର ଏବଂ ଭାଇଚାରାର ସମ୍ପର୍କ ରଖି ସମସ୍ତେ ମିଳିମିଶି ଖାଲି ସାମ୍ବାଦିକତା ନୁହେଁ, ସାମ୍ବାଦିକତା ସହିତ ସାମାଜିକ କାର୍ଯ୍ୟରେ ମଧ୍ୟ ନିୟୋଜିତ ହେଇ ଇଏ ସମାଜକୁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାର ଆଜି ଏକ ଆହ୍ୱାନ ଦେଇଛନ୍ତି।
ଉତ୍କଳ ସାମ୍ବାଦିକ ସଂଘର ଯେଉଁ କାର୍ଯ୍ୟକର୍ତ୍ତାମାନେ ଏବଂ ରଗଡ଼ି ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ, ସଭାପତି, ସମ୍ପାଦକଙ୍କ ନିମନ୍ତ୍ରଣ ରଖି ଆମେ ଆଜି ଆସିଥିଲୁ ଏବଂ ସମସ୍ତଙ୍କ ଭିତରେ ଯେଉଁ ଭାଇଚାରାର ସମ୍ପର୍କ ଏବଂ ସାମ୍ବାଦିକମାନଙ୍କର ଯେଉଁ ସମସ୍ୟା ଅଛି ଏବଂ ଏକ ମନ ଏକ ପ୍ରାଣରେ ଆମେ କାମ କରିବା ପାଇଁ ଯେଉଁ ନିଷ୍ପତ୍ତି, ହାତରେ ହାତ ମିଶାଇ ପାଦରେ ପାଦ ମିଶାଇ କାମ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛୁ, ସେଥିପାଇଁ ରଗଡ଼ି ପ୍ରେସ୍ କ୍ଲବର ସମସ୍ତ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ତାଙ୍କ ପାଖରେ କୃତଜ୍ଞତା ଜଣାଉଛି।
କୋରେଇରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।